ଆମେ ବର୍ତ୍ତମାନ ଆସିଛୁ ନନ୍ଦପୁରର ଦ୍ୱିତୀୟ ପୂଜା ମଣ୍ଡପ, ମେଡ଼ିକାଲ କଲୋନୀର ପୂଜା ମଣ୍ଡପର ମା ଉନ୍ମୟ ମୂର୍ତ୍ତି ପୂଜା ପାଉଥିଲା। ଆଜି ମା ଉନ୍ମୟ ମୂର୍ତ୍ତିଙ୍କର ଭସାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କିଭଳି ଭାବରେ ଆଜି ଭସାଣୀ କାର୍ଯ୍ୟ ଅନୁଷ୍ଠିତ ହୋଇଛି, କୋଭିଡ କଟକଣା ମଧ୍ୟରେ ପୂଜା ଶେଷ ହୋଇଥିବା ବେଳେ ଆଜି ଭସାଣୀ କାର୍ଯ୍ୟକ୍ରମ ମଧ୍ୟ କ'ଣ ଚାଲିଛି, କେଉଁଭଳି ଭାବରେ ଚାଲିଛି, ଆସନ୍ତୁ। ପୂଜା କମିଟିର ସଦସ୍ୟ ଆମ ସହିତ ଅଛନ୍ତି ସୁନୀଲ ସାହୁ। ବର୍ତ୍ତମାନ ଯେଉଁ ଚାଲିଛି ଭସାଣୀ ଚାଲିଛି, କେଉଁଭଳି ଭାବରେ ଭସାଣୀ ଚାଲିଛି?
ସାର୍ ଦେଖନ୍ତୁ, ମାନ୍ୟବର ନେଇକି ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ହାଇକୋର୍ଟ ନେଇକି ଆଦେଶ ଦେଇଥିଲେ, ସେଇ ଆଦେଶରେ ପୂଜା ମାନିକି ଆମେ ପୂଜା ମଧ୍ୟ ପାଳନ କଲୁ ଏବଂ ଭସାଣି ମଧ୍ୟ ନେଇକି ସେଇଭଳି ନେଇକି 7 ଜଣ ରହିକି ନେଇକି ଆମେ ଭସାଣି ମଧ୍ୟ ବର୍ତ୍ତମାନ କରୁଛୁ ଆମେ। କିନ୍ତୁ ଦୁଃଖର ବିଷୟ ହେଉଛି, ପ୍ରତିବର୍ଷ ଭଳି ନେଇକି ଏ ବର୍ଷ ନେଇକି କାର୍ଯ୍ୟକ୍ରମ କିଛି ହେଲା ନାହିଁ, ସେଥିପାଇଁ ଦୁଃଖରେ ଦୁଃଖ ଭାସି ଯାଉଛି।
ଦୁଃଖ ପ୍ରକାଶ କରିଛନ୍ତି। ପ୍ରତିବର୍ଷ ଭଳି ଯେଉଁଭଳି ଭାବରେ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବାର ସହିତ ମାଆଙ୍କ ଦର୍ଶନ ଥିଲା, ହେଇପାରିଲା ନାହିଁ, ସେଥିପାଇଁ ନିଶ୍ଚିତ ଭାବେ ଦୁଃଖ ଅଛି। ଆଉ ସମସ୍ତେ ସପରିବାର ପ୍ରାର୍ଥନା କରିଛନ୍ତି ଯେ ଆସନ୍ତା ବର୍ଷ କିଭଳି ଭାବରେ ସପରିବାର ସହିତ ମହା କରୋନାକୁ ମୁକ୍ତ କରି ପରିବାର ସହିତ ମାଆଙ୍କ ଦର୍ଶନ କରିବେ, ସେ ନେଇ ଶୁଭକାମନା ମଧ୍ୟ ଜଣାଇଛନ୍ତି। ନନ୍ଦପୁରରୁ ସୁମନ ଚୌଧୁରୀଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ।